ଆଜି ଦିଲ୍ଲୀରେ ଇଣ୍ଡି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେନି ଡିଏମ୍କେ, ଆପ୍, ଶିବସେନା, ୟୁବିଟି ଓ ସିପିଏମ୍। କଂଗ୍ରେସ ସମେତ 23ଟି ଦଳ ଯୋଗଦେବା ସମ୍ଭାବନା। ମେଣ୍ଟର ସାହାରା ଲାଗି ଉପସ୍ଥିତ ରହିବେ ମମତା। ପଶ୍ଚିମ ଏସିଆରେ ସ୍ଥିତି ହେଉଛି ଉଗ୍ର। କଥାବାର୍ତ୍ତାରେ ଡେଡଲକ୍। ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ଆମେରିକା। ଡ୍ରୋନ୍ ଓ ଆଇଆର୍ଜିସି ମିସାଇଲ୍ ସାଇଟ୍କୁ ଟାର୍ଗେଟ ପରେ କ୍ଷୁବ୍ଧ ଇରାନ ହରମୁଜ ପ୍ରସଙ୍ଗରେ ଅଟଳ। ଆଜି ସୂର୍ଯ୍ୟରେ ଘଟିବ ବିସ୍ଫୋରଣ। ନାସା ପକ୍ଷରୁ ଆଲର୍ଟ ଜାରି। ଭାରତରେ ଦେଖାଦେବ ରଙ୍ଗୀନ ଆଲୋକ। ପ୍ରଭାବିତ ହୋଇପାରନ୍ତି ଲୋ ଆର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍ ଏବଂ ଜିପିଏସ୍ ନାଭିଗେସନ ସିଷ୍ଟମ। ବିମାନ ଚଳାଚଳରେ ଉପୁଜିପାରେ ବାଧା। ଅନ୍ଧବିଶ୍ୱାସ, ପୁରୁଣା ପରମ୍ପରା ଆଗରେ କଟକଣା ଫିକା। ଚିନ୍ତା ବଢ଼ାଇଛି ବାଲ୍ୟ ବିବାହ ପ୍ରଥା। ବଢ଼ୁଛି ମାତୃ ଶିଶୁ ମୃତ୍ୟୁହାର। ଏନ୍ଏଫ୍ଏଚ୍ଏସ୍ ସର୍ଭେ ବେଳେ ତଥ୍ୟ। ସାରା ରାଜ୍ୟରେ ନବରଙ୍ଗପୁର ଜିଲ୍ଲା ପ୍ରଥମ। ଆବଶ୍ୟକ ପ୍ରଶାସନିକ ପଦକ୍ଷେପ। କ୍ରୀଡ଼ା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାକୁ ଉପେକ୍ଷା। ଅଧାରୁ ଖେଳ ଛାଡୁଛନ୍ତି ପ୍ରତିଭାବାନ ଖେଳାଳି। ମିଳୁନି ଆବଶ୍ୟକୀୟ ଛାତ୍ରାବାସ, ପୋଷଣ ଓ ପ୍ରଶିକ୍ଷଣ। ବ୍ରହ୍ମପୁର ଷ୍ଟାଡିୟମ ଛାତ୍ରାବାସରେ ଖାଲି ପଡୁଛି ସିଟ୍। ପଦକ୍ଷେପ ନେବାକୁ ଦାବି। ଭାରତ ଆଫଗାନିସ୍ତାନ ଟେଷ୍ଟ ମୁକାବିଲା ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଶେଷ ସୁଦ୍ଧା 5 ୱିକେଟ୍ ହରାଇ ଆଫଗାନିସ୍ତାନ କରିଛି 113 ରନ୍। ଫଲୋଅନ୍ ଏଡ଼ାଇବାକୁ ଉଦ୍ୟମ କରୁଛି ଟିମ୍। ମାନବ ସୁତାରଙ୍କୁ 3ଟି ୱିକେଟ୍। ଦିନରେ ତାତିର ରାଜ, ସନ୍ଧ୍ୟାରେ ଆତଙ୍କ ରଚୁଛି କାଳବୈଶାଖୀ। ଗରମରୁ ଆଶ୍ୱସ୍ତି କମ୍, ସମସ୍ୟା ବେଶୀ। ବିଭିନ୍ନ ସ୍ଥାନରେ ହେଉଛି ବର୍ଷା ଓ ପବନ। ଝଡ଼ ତୋଫାନ ପାଇଁ 25 ଜିଲ୍ଲାକୁ ସତର୍କତା। 14 ତାରିଖ ଯାଏଁ ରହିବ ସମାନ ସ୍ଥିତି।